ଚଳିତ ସପ୍ତାହ ପାଇଁ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ତଥା ଶେଷ ଦିନ। ଏହି କାରଣରୁ ରାଜଧାନୀ ଭୁବନେଶ୍ୱରରେ ସ୍ୱାଭାବିକ ହୋଇପାରିନି ସାଧାରଣ ଜୀବନଯାତ୍ରା। କିଛି ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବନ୍ଦ ରହିଛି ଦୋକାନ ବଜାର। ଲୋକେ କ୍ୱଚିତ କ୍ୱଚିତ ଘରୁ ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ, କେମିତି କ'ଣ ତାଜା ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ଇତି, ଆଜି ହେଉଛି ରବିବାର, ତା ସହିତ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଶେଷ ଦିନ। ଆମେ ଅଛୁ ଭୁବନେଶ୍ୱରର ଏଜି ଛକରେ। ଆପଣ ଦେଖିପାରୁଥିବେ ଏଜି ଛକର ଦୃଶ୍ୟ, ଯାହା ସବୁବେଳେ କୋଳାହଳ ଥାଏ, ଲୋକ ଗହଳି ଥାଏ, କିନ୍ତୁ ଆଜି କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ, ଗାଡ଼ି ଘୋଡ଼ାକୁ ଛାଡ଼ିଦେଲେ ଏକ ପ୍ରକାର ସୁନସାନ ହେଇଯାଇଛି ଏଜି ଛକ। ଏହାର କାରଣ ହେଉଛି ଯେ ଲୋକମାନେ ଅନୁପାଳନ କରୁଛନ୍ତି ସରକାର ନିର୍ଦ୍ଦେଶ ବା ସଟ୍ଡାଉନକୁ। ଯେହେତୁ ତୃତୀୟ ସଂକ୍ରମଣର ଆଶଙ୍କା ରହିଛି, ତାକୁ ନେଇ ରାଜ୍ୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ଲୋକଙ୍କୁ ସୂଚନା ଦିଆଯାଉଛି ଏବଂ ସେହି ଆଧାରରେ ନିହାତି ଭାବରେ ଆମେ କହିପାରିବା ଏହାର ପ୍ରଭାବ ଅନୁଭୂତ ହେଇଛି ସପ୍ତାହାନ୍ତ ସଟ୍ଡାଉନ ଆଜି ଦ୍ୱିତୀୟ ଦିନରେ। ଯେହେତୁ ଦ୍ୱିତୀୟ ଲହରୀ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେ ଦୃଷ୍ଟିରୁ ଯେତେବେଳେ ତୃତୀୟ ସଂକ୍ରମଣ ହାର, ତୃତୀୟ ସଂକ୍ରମଣର ଧାରା ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ନିହାତି ଭାବରେ ଲୋକଙ୍କ ସହଯୋଗର ଆବଶ୍ୟକତା ରହିଛି ଏବଂ ଲୋକ ଏଥିରେ ସହଯୋଗ କରୁଛନ୍ତି ବୋଲି ଆମେ କହିପାରିବା। କେବଳ ଏଇ ଗୋଟିଏ ଛକ ଦୃଶ୍ୟ ନୁହେଁ, ଆମେ ଦେଖୁଥିଲୁ ଭୁବନେଶ୍ୱର ଏକାଧିକ ଛକରେ ମଧ୍ୟ ପୋଲିସ ଚେକିଂ କରୁଥିଲେ ମଧ୍ୟ ଲୋକମାନେ ନିଜ ତରଫରୁ ରାସ୍ତାକୁ ବାହାରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସଟ୍ଡାଉନ୍ ଯେଉଁ ଚାଲିଥିଲା ତାର ଦ୍ୱିତୀୟ ଦିନର ପ୍ରଭାବ ଅନୁଭୂତ ହେଇଛି ଏବଂ ଆମେ ଆଶା କରିବା ଏଇଟା ହିଁ ହୁଏତ ହେବ ସଟ୍ଡାଉନ୍ର ଶେଷ ଦିନ ଏବଂ ତାପରେ ଯେଉଁ ଲକଡାଉନ୍ ସରିବାକୁ ଯାଉଛି ଏବଂ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ମଧ୍ୟ ଆମେ ଭାବିବା ଯେ ଏହାର ପ୍ରଭାବ ରହିବ ବୋଲି। ଇତି।
ନିହାତି ଭାବେ ଲୋକମାନେ ତ ସଚେତନ ହେଲେଣି, ତଥାପି କିଛି ଅମାନିଆ ଅଛନ୍ତି ଯେଉଁମାନେ କି ବେପରୁଆ ମନୋଭାବ ଦେଖିବାକୁ ମିଳିଛି, ସେମାନେ ମଧ୍ୟ ଅମାନିଆ ହେଉଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, ତଥାପି ଅମାନିଆ ମାନୁନାହାନ୍ତି। ଯେଉଁ ଅମାନିଆ ମାନୁନାହାନ୍ତି ତାଙ୍କ ପ୍ରତି ଆଉ କ'ଣ ଅଧିକ କଠୋର ହେଉଛି ପ୍ରଶାସନ? ତା ସହିତ ବର୍ତ୍ତମାନ ସମୟରେ ସ୍ଥିତି ଯଦି ଦେଖିବା, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି, ଏହାର କାରଣ କ'ଣ ଦର୍ଶାଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ?
ଦେଖନ୍ତୁ, ଆପଣ ଦୁଇଟା କଥା କହିଲେ। ପ୍ରଥମ କଥା ହେଉଛି ଯେଉଁ ଅମାନିଆ ମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର। ଆମେ କହିପାରିବା ଏପ୍ରିଲ ମାସରୁ ଯାହା ଆରମ୍ଭ ହୋଇଛି ଲକଡାଉନ୍ ଏବଂ ସଟ୍ଡାଉନ୍ ପ୍ରକ୍ରିୟା, ଏବେ ସୁଦ୍ଧା ବି ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଯେଉଁମାନେ ଅମାନିଆ ହୋଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଆର୍ଥିକ ଦଣ୍ଡ ଦିଆଯାଇଛି। ତା ସତ୍ତ୍ୱେ ଆମେ ଦେଖୁଛୁ ଯେ ଲୋକମାନେ ସେତିକି ସଚେତନ ହେଉନାହାନ୍ତି, କିଛି ବି ଅମାନିଆ ରହିଯାଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେହେତୁ ଏ ସଟ୍ଡାଉନ୍ ସରି ସରି ଆସୁଛି ଏବଂ ଲକଡାଉନ୍ ଆହୁରି ବଢ଼ିପାରେ କି ନ ବଢ଼ିପାରେ, ଏସବୁ ନେଇକି ନିଷ୍ପତ୍ତି ସରକାରଙ୍କ ଉପରେ ରହିଛି। ତେଣୁ ସରକାରୀ ନିର୍ଦ୍ଦେଶନାମା ସେ ପର୍ଯ୍ୟନ୍ତ ଆସିବ, ଆମେ ଯେତେବେଳେ କହିପାରିବା ସରକାରୀ ନିର୍ଦ୍ଦେଶନାମା ଆସିବ ଏବଂ ସେତେବେଳେ ସ୍ପଷ୍ଟ ହେବ ଏହାର ପରିବର୍ଦ୍ଧିତ କରାଯିବାର ଆବଶ୍ୟକତା ଅଛି ନା ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ ରାଜଧାନୀରେ କେବଳ ନୁହଁ, ସାରା ଓଡ଼ିଶାରେ ଏଭଳି ସ୍ଥିତି ଲୋକମାନଙ୍କୁ ଯେଉଁ ସଚେତନ କରିବା ଉଦ୍ୟମ ହେଇଛି ତା କିଛିଟା ଫଳପ୍ରଦ ହେଇଛି ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଏହାର ଅନ୍ତ ଘଟିବ।
ନିଶ୍ଚୟ ଖୁବ୍ ଶୀଘ୍ର ଅନ୍ତ ଘଟିବ, ତା ସହିତ ସ୍ଥିତି ମଧ୍ୟ ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।